ରାତି ପାହିଲେ ନୂଆଁଖାଇ ତିହାର। ନୂଆଁଖାଇ ତିହାରକୁ ନେଇ ଷ୍ଟାର୍ଟ ହେଲା କାଉଣ୍ଟ ଡାଉନ୍। ହିନ୍ଦୁ ହୁଅନ୍ତୁ କି ମୁସଲିମ ଅବା ଖ୍ରୀଷ୍ଟିଆନ, ସଭିଙ୍କ ମନ ଭିତରୁ ରାଗ, ରୋଷ, ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିବେ। ଶୁଭ ଲଗ୍ନ ଅନୁସାରେ ଜନସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରିବା ସହ ନବାନ୍ନ ଭକ୍ଷଣ କରିବେ। ନୂଆଁଖାଇ ତିହାର ପାଇଁ ଲଗ୍ନ ସ୍ଥିର ହେଲା ପରେ ଉତ୍ସବମୁଖର ହୋଇଛି ସମଗ୍ର ବରଗଡ଼ ସହର। ବିଗତ ବର୍ଷ ଭଳି ରାଜ୍ୟର ଶେଷ ସୀମା ତଥା ଛତିଶଗଡ଼ ବର୍ଡରରେ ଥିବା କଠାରପାଲି ଗ୍ରାମବାସୀ ଏକାଠି ନୂଆଁଖାଇ ତିହାର ପାଳନ କରିବେ। ସେଥିପାଇଁ ଗ୍ରାମବାସୀ ଜୋରସୋରରେ ଚଳାଇଛନ୍ତି ପ୍ରସ୍ତୁତି। ନୂଆଁଖାଇ ପର୍ବ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଳାକାରମାନେ ସମ୍ବଲପୁରୀ, ଡାଲଖାଇ, ରସରକୋଲି ନାଚ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ମହିଳାମାନେ ଅରୁଆ ଚାଉଳରେ ଚୁନା କୁଟି ସେଥିରେ ପାରମ୍ପରିକ ପିଠା ମଡ଼ା ତିଆରି କରିବା ପାଇଁ ଲାଗିପଡ଼ିଥିବା ବେଳେ ନୂଆଁଖାଇ ତିହାର ପାଇଁ ନୂତନ ବସ୍ତ୍ର କିଣାକିଣି ଶେଷ ହୋଇଛି। ଗଣପର୍ବ ନୂଆଁଖାଇ ଦିନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହେବା ତାକୁ ନେଇ ମହିଳାମାନେ ବେଶ୍ ଉତ୍ସାହିତ।
ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଶହ ଶହ ବର୍ଷ ଧରିକିରି ନୂଆଖାଇ ଭେଟ ମାନେ ନୂଆଖାଇ ପର୍ବ ମାନେ ଚାଲି ଆଇଛେ। ଏଇଟା ଯେନ୍ମାନେ ଚାକିରି ବାକିରି କରିକିରି କାମ ଧନ୍ଦା କରିକି ବାହାର ରାଜ୍ୟକେ ଯାଇଥିସନ୍, ଏ ଟାଇମ୍ରେ ସମସ୍ତେ ଆସିକିରି ଗାଁରେ ତାଙ୍କର୍ ମାନେ ସମସ୍ତଙ୍କର ମେଲ୍ରେ ଏଇଟା ପାଳନ କରସନ୍। ସେଥିର୍ଲାଗି ଗାଁନୁ ଧରିକି ସହର ସାରା ମାନେ ଆନନ୍ଦ ଉଲ୍ଲାସ ମାନେ ଲାଗିଥିସି। ଆଉ ଇ ଆମର୍ ବରଗଡ଼ର ମାନେ ୱାର୍ଡ଼ ନମ୍ବର 18ରେ ଆମେ ଏଇଟା 30 31 ତାରିଖ ନୂଆଖାଇ ଭେଟଘାଟ ବି କରୁଛୁଁ। ଏଇଟା ବହୁତ ଧୁମଧାମରେ ହେସି। ଏଥିରେ ଆମର୍ ନାଚ ଗୀତ ସବୁ ମାନେ ହେବା।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶା ଯେନ୍ଟାକି ବଡ଼ଖା ତିହାରେ ନୂଆଖାଇ, ସକାଳ ପେଲେ ସେଟା ନୂଆଖାଇ ଆସୁଛି ଆମର୍। ଆଉ ପହଲା ତ ମା ସମଲେଇ ମାଙ୍କର ପାଖେ ଯେନ୍ଟାକି ନୂଆ ଭୋଗ ଲାଗ୍ସି, ସେ ଭୋଗକେ ଫେର୍ ଆମେ ନିଜେ ଖାଏସୁଁ, ସେଟାକେ କହେସୁଁ ନୂଆଖାଇ, ନୂଆ ଚୁରାକେ ଯେନ୍ଟା ଚୁରି ଖାଏସୁଁ। ତାପରେ ନୂଆ ଖାଇ ସାରିଲା ପରେ ନୂଆଖାଇ ଭେଟ୍ ହେସୁଁ, ଯେନ୍ଟାକି ବଡ଼ଖା ମାନଙ୍କୁ ଆମେ ଜୁହାର ଭେଟ୍ କରସୁଁ। ତାର୍ ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହେସି, ନାଚ ଗାନା ବହୁତ ଜିନିଷ୍, ଡାଲଖାଇ, ରସରକେଲି, ନଚନିଆ ବଜନିଆ ସବୁ ଜିନିଷ୍କେ ଆମେ ନେଇକରି ଆମର ଡ୍ୟାନ୍ସ ହେସି। ଆଉ ନୂଆଖାଇ ବୋଲି ସମସ୍ତେ ଜାଣିଛନ୍ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ବୋଲି। ଆଉ ସେ ଜିନିଷଟାକେ ନେଇକରି ଆମର ପଶ୍ଚିମ ଓଡ଼ିଶା ମାନେ ପଡ଼ୁଛେ ଉଠୁଛେ ସବୁଆଡ଼େ ଏକା।
ଆମେ ଦୀର୍ଘ 16 ବରଷ ହେଲାନ ଗୁଟେ ଠାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନୂଆଖାଇ କରି ଅଛୁଁ। ଗୁଟେ ମାଆର ଛୁଆ ଭଳିଆ ଗୁଟେ ଠାନେ ସମସ୍ତେ ନୂଆ ଖାଏସୁଁ। ଏଥର 17 ନମ୍ବର ବରଷ ଆମେ ଇ ଦିନକେ ଆମେ ଟାକିଥିସୁଁ କେଭେ ହେବା ବୋଲିକରି। ସମସ୍ତେ ଅନେକ ଉତ୍ସାହ ଉଦ୍ଦୀପନା ନେଇକରି ଇ ଦିନକେ ଟାକି ଯାଉଛୁଁ। ଆଉ ଅନେକ କିଛି ପ୍ରୋଗ୍ରାମ ହେବା, ସମସ୍ତେ ଯାହାର ଦ୍ୱାରା ଯେନ୍ତା ହେସି ସଭେ ନିଜେ ହାତେ ଗୁଡ଼େ ଦଉଛନ୍। ଆଉ ଇ ନୂଆଖାଇକେ ଆମେ ଭଲ ଭାବେ ପାଳନ କର୍ମୁ ବୋଲିକରି ସମସ୍ତେ ଉତ୍ସାହିତ ଅଛନ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।